ଆସନ୍ତୁ, ଆଜି ଶୁଭ ସକାଳର ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଜି ନୂଆ ରେସିପି ବନେଇବା। ଦେଖନ୍ତୁ, କୁକରରେ ବସେଇଛି, ପଲାଉ ବନେଇବା। କୁକର ଆମର ଗରମ ହେଇଯାଇଛି।
କିନ୍ତୁ ଆମ କୁକର ଗରମ ହେଇଗଲାଣି। 4 ଚାମଚ ଘିଅ ପକାଇବା। ଘିଅ ଗରମ ହେଇସାରିଲା ପରେ ପୋସ୍ତ କାଠି ପକାଇବା, ଡାଲଚିନି କାଠି, ତାପରେ ଲବଙ୍ଗ ପକାଇବା, ଗୁଜୁରାତି ପକାଇବା, ତେଜପତ୍ର ପକାଇବା, ଭେସୁଙ୍ଗା ପତ୍ର ପକାଇବା, କଞ୍ଚା ଲଙ୍କା ପକାଇବା, ପିଆଜ ପକାଇବା।
ଭେଜ୍ ପଲାଉ।
ପକାଇକି ତାକୁ ଭଲ ଭାବରେ ଭାଜିକି
କମ୍ ସମୟ ଲାଗିବ, ଇଜିରେ ବନେଇ ପାରିବେ। ଦେଖନ୍ତୁ, ପିଆଜ, ରସୁଣ, ଅଦା, ପୁଦିନା ପତ୍ର, ଧନିଆ ପତ୍ର ପେଷ୍ଟ ପକାଇବା। ଦେଖନ୍ତୁ, କାଟିକି ରଖିଥିବା ପରିବାକୁ ଏବେ ପକାଇଦେବା। ପୁରା ଭିଡ଼ିଓକୁ ଦେଖିବେ ନା, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ କ'ଣ କ'ଣ ମସଲା ପକାଇ ସବୁ ବନାଉଛି ଜାଣିପାରିବେ। ଦେଖନ୍ତୁ, ଚାଉଳ 10 ମିନିଟ୍ ଆଗରୁ ପାଣିରେ ବତୁରେଇ ଦେଇଥିଲି, ଏବେ ତାକୁ ପକାଇବା। ଚାଉଳକୁ ଟିକେ ପାଣିରେ ବତୁରେଇ ଦେଇଥିଲେ ଭଲ ହେବ। ଦେଖନ୍ତୁ, ଗୋଳେଇଦେବା ଭଲ ଭାବରେ। କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, ଢାଙ୍କଣା ଦେଇକି 5 ମିନିଟ୍ ଛାଡ଼ିଦେବା ଏମିତି। ଖୋଲିକି ଟିକେ ଗୋଳେଇଦେବା ଭଲ ଭାବରେ।
ଆଉ 2 ମିନିଟ୍ ଛାଡ଼ିଦେବା। ଚାଉଳର ପାଣି ମଲା ପରେ ତାପରେ ଆମେ ପାଣି ଦେବା। ଦେଖନ୍ତୁ, ଏବେ ପାଣି ଶୁଖିଗଲାଣି। ଏବେ ଦେଖ, ଗରମ ମସଲା, ଗରମ ମସଲା, ଇଏ ବି ଗରମ ମସଲା। ଦେଖନ୍ତୁ, ଇଏ ଧଳାର ଗରମ ମସଲା, ଇଏ ଗୋଟେ, ଇଏ ବି ମସଲା, ଗରମ ମସଲା, ଇଏ ଲୁଣ। ତାକୁ ସବୁ ମିଶି ପକେଇକି ଭଲ ଭାବରେ ଗୋଳେଇଦେବା। ଭଲ ଭାବରେ ଗୋଳେଇବେ, ତଳେ ଯେମିତି ଲାଗିଯିବ ନାହିଁ। ଦେଖନ୍ତୁ, ଆମର ରେଡ଼ି ହେଇଗଲାଣି। ଟିକେ ପାଣି ଦେଇଦେବା। 1.5 ଗ୍ଲାସ୍ ଚାଉଳରେ 3 ଗ୍ଲାସ୍ ପାଣି ଦେବାକୁ ପଡ଼ିବ। ଦେଖନ୍ତୁ, ପାଣି ଦେଇଦେବା। ଦେଇ ସାରିଲା ପରେ ଏମିତି ଗୋଳେଇ ଦେବେ ଭଲ ଭାବରେ। ଏବେ କୁକର୍ ଢାଙ୍କଣା ବନ୍ଦ କରିଦେବା। ଗ୍ୟାସ୍ ବି ସ୍ଲୋ କରିଦେବା। ଗୋଟେ ହୁଇସିଲ୍ ପରେ ହାଇ କରିଦେବା। 2ଟା ହୁଇସିଲ୍ରେ ବନ୍ଦ କରିଦେବା। ରେଡ଼ି ହେଇସାରିଲା ପରେ ଦେଖାଉଛି। ଦେଖନ୍ତୁ, ଆମର ପଲାଉ ରେଡ଼ି ହେଇଯାଇଛି। ଏବେ ଖୋଲିକି ଦେଖିବା। ଦେଖନ୍ତୁ, ହେଇଯାଇଛି। ପ୍ଲେଟକୁ ଖୋଲିବା, ଦେଖ। ଭେଜିଟେବୁଲ୍ ପଲାଉ ଦେଖ। ଦେଖନ୍ତୁ, ଆମର ରେଡ଼ି ହେଇଯାଇଛି। କାକୁଡ଼ି ସାଲାଡ଼ କରିଛି, ଆ ସାଙ୍ଗରେ ଖାଇବ, ଭଲ ଲାଗିବ। ଏଇଭଳିଆ ମୋ ଭିଡ଼ିଓକୁ ଭଲ ପାଆନ୍ତୁ, ଆଗକୁ ନିଅନ୍ତୁ।